ମାଲକାନଗିରିରେ ଭାରସାମ୍ୟ ହରାଇ ଘାଟିରେ ଓଲଟିଲା ବସ୍। ହାଇଦ୍ରାବାଦରୁ ଯାତ୍ରୀଙ୍କୁ ଧରି ଫେରିବା ବେଳେ ବିଜା ଘାଟିରେ ଭାରସାମ୍ୟ ହରାଇ ହେଲା ଦୁର୍ଘଟଣାଗ୍ରସ୍ତ। ଫସିଥିଲେ 50ରୁ ଅଧିକ ଯାତ୍ରୀ, 20 ଆହତ, ଉଦ୍ଧାର ହୋଇ ହସ୍ପିଟାଲରେ ଭର୍ତ୍ତି। ଗଞ୍ଜାମ ଗୋବିନ୍ଦପୁର ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଘରେ ଶୋଇଥିବା ସମୟରେ ସ୍ୱାମୀକୁ ଛୁରୀ ଭୁସି ମାରିଲା ସ୍ତ୍ରୀ। ନିଜ ବାପା ସହିତ ମିଶି ପୁଅକୁ ବୋହୂ ହତ୍ୟା କରିଥିବାର ଅଭିଯୋଗ ଆଣିଲେ ମୃତକଙ୍କର ମା। କାରଣ ଅସ୍ପଷ୍ଟ, ଘରେ ପହଞ୍ଚି ତନାଘନା ଚଳାଇଛି ପୋଲିସ। କପ୍ତିପଦା ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ। କପ୍ତିପଦା ଥାନା ଆଗରେ ହମଲା କରିବା ସହିତ ଗାଡ଼ି ଭଙ୍ଗାରୁଜା। 10ରୁ ଅଧିକ ବାଲି ମାଫିଆ ଧମକ ଦେବା ପରେ ଆକ୍ରମଣ କରି ଚମ୍ପଟ ମାରିଥିବାର ଅଭିଯୋଗ। ଜୀବନ ବିକଳରେ ଥାନାକୁ ଦୌଡ଼ି ପଳାଇଲେ ଆହତ ଅତିରିକ୍ତ ତହସିଲଦାର। ଦୁଇଟି ହାତୀଦାନ୍ତ ଜବତ ସହିତ ବେପାରୀ ଗିରଫ। ବୌଦ୍ଧ ଜିଲ୍ଲା ଚରଡ଼ା ଥାନା ତେଲିବନ୍ଧ ଛକ ନିକଟରେ ଧରିଲା ଏସ୍ଟିଏଫ୍। ଗିରଫ ଅଭିଯୁକ୍ତ ଚରଡ଼ା ଗାଁର ପ୍ରମୋଦ ପରିଡ଼ା। ଜବତ ଦୁଇଟି ହାତୀଦାନ୍ତର ମୂଲ୍ୟ 50 ଲକ୍ଷ ଟଙ୍କା ହେବା ନେଇ ଅନୁମାନ। ମିଳିଲା ମୋବାଇଲ, ମିଳୁନି ପତ୍ତା। 5 ଦିନ ପରେ ବି ସିକ୍କିମରେ ନିଖୋଜ ଓଡ଼ିଆଙ୍କର କୌଣସି ଖବର ନାହିଁ। ଦୁର୍ଘଟଣା ସ୍ଥଳରୁ ଇତିଶ୍ରୀଙ୍କ ସମେତ ଅନ୍ୟ ବ୍ୟକ୍ତିଙ୍କର ମିଳିଲା ମୋବାଇଲ ଓ ପରିଚୟ ପତ୍ର। ସେପଟେ ସିକ୍କିମରୁ ଯାଜପୁର ଫେରିଲେ ଇତିଶ୍ରୀଙ୍କ ସହିତ ଯାଇଥିବା ତାଙ୍କର 4 ଜଣ ସମ୍ପର୍କୀୟ। ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ବନ୍ୟା ବିତ୍ପାତ। ଆସାମ, ଅରୁଣାଚଳ, ମେଘାଳୟ, ମଣିପୁର ଏବଂ ମିଜୋରାମରେ ଜଳ ପ୍ରଳୟର ସ୍ଥିତି। 2 ଦିନରେ 30 ମୃତ। 20 ଜିଲ୍ଲାରେ 4 ଲକ୍ଷରୁ ଅଧିକ ପ୍ରଭାବିତ। ଫସି ରହିଛନ୍ତି 1500ରୁ ଅଧିକ ପର୍ଯ୍ୟଟକ। ଏବଂ ଶୀତଳ ଷଷ୍ଠୀ ଯାତ୍ରାକୁ ନେଇ ଦୁଲୁକୁଛି ସମ୍ବଲପୁର ସହର। ଯୁଗଳ ଦର୍ଶନରେ ବାହାରିଛନ୍ତି ବାବା ମହାଦେବ ଏବଂ ପାର୍ବତୀ। ହଜାର ହଜାର କଳାକାରଙ୍କର ପାରମ୍ପରିକ ଲୋକନୃତ୍ୟ ପରିବେଷଣ ଶୋଭାଯାତ୍ରାରେ ସାମିଲ ସାରା ସମ୍ବଲପୁର। ଆଜି ସନ୍ଧ୍ୟାରେ ଦେବ ଦମ୍ପତିଙ୍କ ମନ୍ଦିର ପ୍ରବେଶ।